ଚଳିତ ବର୍ଷ ନିରାଡମ୍ବର ଭାବେ ପାର୍ବଣ ଋତୁ ପାଳନ ସହ ମଣ୍ଡପଗୁଡ଼ିକରେ କୌଣସି ସାଜସଜ୍ଜା ହେବ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଆସିଛି। ତେବେ ଏହି ଗାଇଡ୍ଲାଇନ୍ ଫୁଲ ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ଠପ୍ କରିଦେଇଛି। ପାର୍ବଣ ଋତୁରେ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିବା ପୁରୀ ସହରର ଫୁଲ ବ୍ୟବସାୟୀ ଏବେ ହତାଶ ହୋଇପଡ଼ିଛନ୍ତି।
ଫୁଲ ବ୍ୟବସାୟୀଙ୍କ ଜୀବିକା ଛଡାଇ ନେଇଛି କରୋନା। ଲକଡାଉନ ହଟିଥିଲେ ମଧ୍ୟ ଅନଲକ୍ ଛଡାଇ ନେଇଛି ବ୍ୟବସାୟ। ପାର୍ବଣ ଋତୁରେ ପୁରୀର ବିଭିନ୍ନ ପୂଜା ମଣ୍ଡପରେ ଫୁଲ ବ୍ୟବସାୟୀମାନେ ସାଜସଜ୍ଜା କରି ଦି ପଇସା ରୋଜଗାର କରିଥାନ୍ତି। ଏହାଦ୍ୱାରା ପରିବାର ଚଳିବା ସହ କର୍ମଚାରୀଙ୍କୁ ଦରମା ପ୍ରଦାନ କରିଥାନ୍ତି। ହେଲେ ପାର୍ବଣ ଋତୁ ନିରାଡମ୍ବର ଭାବେ ଆୟୋଜନ ହେଉଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଫୁଲର ଆବଶ୍ୟକତା ରହିବ ନାହିଁ। ତେବେ କିଭଳି ରୋଜଗାର ହେବ, କିପରି ପରିବାର ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ସହରର ଫୁଲ ବ୍ୟବସାୟୀ।
ପୂଜା ଦିନ ଆଶା ଥିଲା ଭଲ ବେପାର ଟିକେ ସଜାସଜି, ଫ୍ଲାୱାର ଡେକୋରେସନ୍ ସବୁ ହେଇଥାନ୍ତା, ବଡ଼ ବଡ଼ ମାଳ ସବୁ ମୂର୍ତ୍ତି ବି ଯାଇଥାନ୍ତା। କିନ୍ତୁ ସରକାରଙ୍କର କଟକଣା ଯୋଗୁଁ, ଗାଇଡ଼ଲାଇନ୍ କଟକଣା ଯୋଗୁଁ ସବୁ 4 ଫୁଟିଆ ମୂର୍ତ୍ତି ଲୋକଙ୍କର ହେବ, ଆଉ କିଏ ଦେଖିବେନି, ପାଲ ଘୋଡ଼େଇକି ସେମାନେ ପୂଜା କରିବେ। ଆଉ ତେଣୁ ଆମର ବେପାର ମାନ୍ଦା ପୁରା, ଆଉ କ'ଣ।
ପୂଜା ଟାଇମ୍ରେ କ'ଣ ତ ଦୁର୍ଗା ପୂଜା ତ ଜଣାପଡ଼ିବ। ଏଥର ଆଗନ୍ତା ବେଳକୁ ସେତେ ଆଉ ତ ହେବନି ଆର ଭଳିଆ। ଦଶହରାରେ ବେପାର ପତ୍ର ଭଲ ଥାଏ। ଦଶହରା ତ ଲୋକ ପୁରା ପୂଜା କରିବେନି ପ୍ରାୟ ଲୋକ। ଏ କରୋନା ସକାଶେ ଟିକେ ଲୋକ ଏପଟ ସେପଟ ରହିଛି ଆଉ।
ଦୀର୍ଘ 7 ମାସ ହେବ ରୋଜଗାର ନଥିବା ବେଳେ ଆଗାମୀ ଦିନରେ କିଭଳି ଚଳିବେ ସେ ନେଇ ଚିନ୍ତାରେ ସମସ୍ତ ଫୁଲ ବ୍ୟବସାୟୀ। ସେହିପରି ସମସ୍ତ ମନ୍ଦିର, ଧର୍ମାନୁଷ୍ଠାନ ଭକ୍ତଙ୍କ ପାଇଁ ବନ୍ଦ ଯୋଗୁଁ ଫୁଲର ଚାହିଦା ମଧ୍ୟ ନାହିଁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବ୍ୟବସାୟ ଠପ୍ ହୋଇଯାଇଛି। ଜୀବନ ଜୀବିକା ପାଇଁ ରାଜ୍ୟ ସରକାର ଟିକେ ସହାନୁଭୂତିଶୀଳ ହୋଇ କଟକଣା କୋହଳ କରିବାକୁ ଫୁଲ ବ୍ୟବସାୟୀ ଅନୁରୋଧ କରିଛନ୍ତି।
ପୂଜା ପାର୍ବଣୀ ଅଛି, ବର୍ତ୍ତମାନ ତ ସବୁ କଟକଣା ଲାଗିକିରି ଅଛି ନା, ତା ପାଇଁକା ଯଦି କିଛି କୋହଳ ହେଲା କି ପୂଜା ପର୍ବାଣୀ ହେଲା, ତାହେଲେ ଆମେ ଦୁଇ ପଇସା ପାଇପାରିବୁ ଭଲ ବେପାର କରିକିରି।
ଅନଲକ୍ କଟକଣା ଯୋଗୁଁ ଫୁଲ ବ୍ୟବସାୟୀ ଗଭୀର ମାନସିକ ଚାପରେ ରହିଥିବା କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।